ଶିକ୍ଷାର ଗୁଣାତ୍ମକ ମାନ ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନିଆଯିବ ଆଉ ଆଲୋଚନା କ'ଣ ସବୁ?
ଆଜ୍ଞା, ଆଜି ଗୋଟେ ଫେଲିସିଟେସନ୍ ସେରେମନି ଥିଲା ଆମ ଜିଲ୍ଲାରେ 116 ଜଣ A1 ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ସେଇ ସମସ୍ତଙ୍କର ମନରେ କେମିତି ଉତ୍ସାହ ଆଣିବାର ଅଛି, ତତ୍ସହିତ ଆମର ଏକ୍ଜିଷ୍ଟିଂ ଏଜୁକେସନ୍ ସିଷ୍ଟମକୁ କେମିତି ଆହୁରି ସୁଧାର ଆଣିକି ବେଟରମେଣ୍ଟ ଆଡ଼େ ଗତି କରିବାର ଅଛି, ଡ୍ରପ୍ ଆଉଟ୍ ରେଟ୍ କେମିତି କମିବ, ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ଆଡ଼ୁ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜିତ ଥିଲା, ଯେଉଁଠି ସେମାନେ କେବଳ ତାଙ୍କର ଟାର୍ଗେଟ୍ ତ କହିନାହାନ୍ତି, ସେମାନେ ତାଙ୍କର ଭିଜନ୍ କହିଛନ୍ତି। ଆଉ ଆଜି ମୋତେ ମଧ୍ୟ ଏହା ଆଭାସ ହେଇଛି, ନବନିର୍ବାଚିତ ଜନପ୍ରତିନିଧି ହିସାବରେ ଆମର ମଧ୍ୟ କ'ଣ ଦାୟିତ୍ୱ ଅଛି। ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ସହ କୋଲାବୋରେସନରେ, ତାଙ୍କ ସହ ଆଲୋଚନା କରିକି ଆମେ ସମସ୍ତେ ନିଜ ନିଜ ଦାୟିତ୍ୱ ବୁଝିଛୁ ଏବଂ ଯାହା କର୍ତ୍ତବ୍ୟ ଆମକୁ ଜନସାଧାରଣ ଦେଇଛନ୍ତି, ଆଗାମୀ ପିଢ଼ି କେମିତି ସଶକ୍ତ ଏବଂ ସମର୍ଥ ହେବ ଆଉ ଶିକ୍ଷା ତା ପାଇଁ କେତେ ଇମ୍ପୋର୍ଟାଣ୍ଟ, ସେଇ ଦିଗରେ ଆମେ ସମସ୍ତେ କାମ କରିବୁ ବୋଲି ପ୍ରତିଶ୍ରୁତିବଦ୍ଧ।
ପୁରୀ ଜିଲ୍ଲା ଗୋଟେ ଶିକ୍ଷାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ
ନିଶ୍ଚିତ ଭାବରେ, ଯେମିତିକି ମୁଁ କହିଲି, ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କର ଆମ ପୁରୀ ଜିଲ୍ଲାରେ ଶିକ୍ଷା ପାଇଁ କେବଳ ଗୋଟେ ଟାର୍ଗେଟ୍ ନାହିଁ, ତାଙ୍କର ଗୋଟେ ଭିଜନ୍ ଅଛି। ସେଇ ଭିଜନ୍କୁ ଆକ୍ଚୁଆଲାଇଜ୍ କରିବାର ଅଛି। ନବନିର୍ବାଚିତ ସମସ୍ତ ପ୍ରତିନିଧିମାନେ ମଧ୍ୟ ଆମେ ଏକମତ ଅଛୁ, ସମସ୍ତେ ଏକାଠି ହେଇକି ଗୋଟେ ନୂତନ ପିଢ଼ି ଗଢ଼ିବା ପାଇଁ, ନୂତନ ଓଡ଼ିଶା ଗଢ଼ିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ଯିଏ ଅନରେବୁଲ୍ ଡେପୁଟି CM ଅଛନ୍ତି, ସିଏ ମୁଖ୍ୟ ଅତିଥି ଭାବେ ଥିଲେ ଏବଂ ଅନ୍ୟମାନେ ଥିଲେ। ପୁରୀ ତରଫରୁ ମୁଁ ଥିଲି, ପିପିଲିରୁ ବିଧାୟକ, ବ୍ରହ୍ମଗିରି ବିଧାୟକ, ସତ୍ୟବାଦୀ ବିଧାୟକ ଏବଂ କାକଟପୁର ବିଧାୟକ ସମସ୍ତେ ଏଠି ଆଜି ଅତିଥି ଭାବେ ଥିଲେ। ଏବଂ ଏଠି ଆଜି ଯେଉଁ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଦିଆଯାଉଛି, ଏଠି ସମସ୍ତେ ତାଙ୍କ ମତରେ ସବୁ ଦେଲେ ଯେ କେମିତି ଆମର ଯେଉଁ ଶିକ୍ଷା ସିଷ୍ଟମଟାକୁ ଆମେ ଆହୁରି ଅପଗ୍ରେଡ଼ କରିବା ପୁରୀ ଜିଲ୍ଲାରେ। ଯେହେତୁ ଆଜି ଯେଉଁମାନେ ମଧ୍ୟ ଜନପ୍ରତିନିଧି ଅଛନ୍ତି, ସମସ୍ତେ ଗୋଟେ ଗୋଟେ ଗ୍ରାଜୁଏଟ୍, ଗୋଟେ ଗୋଟେ ପୋଷ୍ଟ ଗ୍ରାଜୁଏଟ୍ ଅଛନ୍ତି। ଏବଂ ଏ ଜିଲ୍ଲାରେ ମଧ୍ୟ ମୁଁ ବି ଦେଖୁଛି ଗୋଟେ ଗୋଟେ ବହୁତ ଭଲ DO ଅଛନ୍ତି, ଯିଏ ଦୀପକ କୁମାର ପାଢ଼ୀ ଅଛନ୍ତି, ବହୁତ ଗୋଟେ ଭଲ ଅର୍ଗାନାଇଜର୍ ମଧ୍ୟ, ବହୁତ ଭଲ। ମୁଁ ଯାହା ତାଙ୍କର ଆଜି ଯେଉଁ ଗୋଟେ ବହିଟି ଆମେ ଉନ୍ମୋଚନ କଲୁ ଦଶମ, ଯେଉଁଥିରେ ସେ ଦଶମରେ A1 grade ପିଲାମାନଙ୍କ ସଂଖ୍ୟାଟାକୁ ବୃଦ୍ଧି କରିବାକୁ ଚାହୁଁଛନ୍ତି ଏବଂ ଯେଉଁମାନେ F grade ପାଉଛନ୍ତି, ଫେଲ୍ ହେଇଯାଉଛନ୍ତି, ସେମାନେ ଯେମିତି ଫେଲ୍ ନ ହେବେ ଏବଂ ମ୍ୟାକ୍ସିମମ୍ ଆମର ପାସିଂ ସଂଖ୍ୟାଟି ଅଧିକା ରହିବ, ସେ ଦିଗରେ ଏଇ ତାଙ୍କ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେଉଛି ବହୁତ ଭଲ। ଏବଂ ପୁରୀର ବିଧାୟକ ହିସାବରେ ମୋର ଯାହା କର୍ତ୍ତବ୍ୟ ରହୁଛି, ତାଙ୍କୁ ଯାହା ସପୋର୍ଟ ସିଷ୍ଟମ୍ ଦରକାର ମୁଁ ଦେବି ଏବଂ ମୁଁ ମଧ୍ୟ ଯୋଗାଯୋଗରେ ରହିବି। ବହୁତ ବହୁତ ଧନ୍ୟବାଦ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।